ଏବର୍ଷ ହେବ ନାହିଁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କରୋନାର ସେକେଣ୍ଡ ୱେଭ୍ ସଂକ୍ରମଣକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ଘୋଷଣା ହୋଇଛି। ତେବେ ନିଜେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବହୁ ବିଚାର ବିମର୍ଶ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ସରକାର ସର୍ବାଧିକ ପ୍ରାଥମିକତା ଦେଇଛନ୍ତି। ଏ କ୍ଷେତ୍ରରେ କୌଣସି ବୁଝାମଣା କରାଯିବନି। ସାମ୍ପ୍ରତିକ ପରିସ୍ଥିତିରେ ପରୀକ୍ଷା କରି ପିଲାଙ୍କୁ ସଙ୍କଟରେ ପକାଯିବ ନାହିଁ। ନିର୍ଦ୍ଦିଷ୍ଟ ସମୟରେ ସ୍ୱଚ୍ଛ ଭାବରେ ଉପଯୁକ୍ତ ମାନଦଣ୍ଡରେ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ଭଳି ଏବର୍ଷ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ସ୍ଥିତି ସୁଧୁରିଲା ପରେ ପରୀକ୍ଷା ଦେଇପାରିବେ। କେମିତି ହେବ ମୂଲ୍ୟାୟନ, ନିଷ୍ପତ୍ତି ନେବ ସିବିଏସ୍ଇ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପାଇଁ ସୁପ୍ରିମକୋର୍ଟରେ ଦାୟର ହୋଇଛି ମାମଲା। ଆସନ୍ତା 3 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ କହିଥିଲେ କୋର୍ଟ। ତା ପୂର୍ବରୁ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା।
ଆଜି ନିଜେ ପ୍ରଧାନମନ୍ତ୍ରୀ ଏ ପ୍ରକାର ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଇଏ ଏକ ସମୟ ଉପଯୋଗୀ ନିଷ୍ପତ୍ତି, ବହୁତ ଆବଶ୍ୟକତା ଥିଲା। ଏହାଦ୍ୱାରା ସିବିଏସ୍ଇ ତତୁଲ୍ୟ ଅନ୍ୟାନ୍ୟ କେନ୍ଦ୍ରୀୟ ବୋର୍ଡ ଗୁଡ଼ିକ ତଥା ଅନେକ ରାଜ୍ୟ ଇଏ ମଡେଲକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥିଲେ, ଗୋଟେ ଦିଶା ମିଳିଲା। ମୁଁ ଭାବୁଛି ଏହାଦ୍ୱାରା ଦେଶର ବିଶେଷ କରିକି 12th ଷ୍ଟାଣ୍ଡାର୍ଡର ପିଲାମାନଙ୍କୁ ଏକ ଆଶ୍ୱସ୍ତି ଦିଆଗଲା, ଅଭିଭାବକମାନଙ୍କୁ ଏକ ଆଶ୍ୱସ୍ତି ଦିଆଗଲା।
କ୍ଲାସ୍ 12 ଏକ୍ଜାମ୍ ଯେଉଁ କ୍ୟାନସଲ୍ ହେଇଛି, ସେଥିରେ ରିଆକ୍ସନ୍ ସମସ୍ତଙ୍କର ବହୁତ ମିକ୍ସଡ ପ୍ରକାରର ଅଛି। ଯଦି ଆମେ ଦେଖିବାକୁ ଯିବା, ଏକ୍ଜାମ୍ କ୍ୟାନସଲ୍ ହେଇଗଲା ଆଉ ସେମାନେ ଅବଜେକ୍ଟିଭ କ୍ରାଇଟେରିଆ ଅନୁସାରେ ମାର୍କିଂ କରିବେ, ତ ସେଇଟା ଆମ ପାଇଁ ପ୍ୟାଣ୍ଡେମିକ୍ ଅନୁସାରେ ବହୁତ ଭଲ ସିମ୍ବଲ।
ଆମକୁ ଯଦି ଗୋଟେ ଆସ୍ୟୁରାନ୍ସ ମିଳିବ କି ସବୁ କଲେଜେସ୍ ଗୋଟେ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରିବ, ଯାହା ବେସିସ୍ରେ ଆମକୁ ଜଜ୍ କରାହେବ କି ଆମକୁ ଆଡ଼ମିସନ୍ ମିଳିବା କଥା କି ନାହିଁ, not in the old way, because ଆମକୁ ଜଣା ନାହିଁ ଯେ ଏବେ ଆମକୁ କେମିତି ହିସାବରେ ମାର୍କ କରାହେବ, ଆମକୁ କେମିତି ହିସାବରେ ଗ୍ରେଡ଼୍ କରାହେବ।
ठीक भी हुआ है, गलत भी हुआ है। एक्चुअली हमारा मतलब इतना सारा प्रिपरेशन किया, वो भी वेस्ट गया है। बट एक सेफ्टी के मेजर से देखा जाए तो ये हमारे लिए ठीक भी है। अभी जैसे जो हमारा प्रैक्टिकल हुआ है और उसके अर्लियर जितने भी टेस्ट वगैरह हुए थे सारे, तो उसके अकॉर्डिंगली अगर पास कर दिया जाए तो वो बेटर होगा।